ଟ୍ରକ୍ ଧକ୍କାରେ ଗଲା ଜୁଆନ୍ ଜୀବନ। ଏନ୍ତା କିଛି ଅଭାବନୀୟ ଘଟଣା ଘଟିଛେ ମାଧିଆପାଲି ସ୍ଥିତ ଯେନ୍ ରହିଛେ ଜଗନ୍ନାଥ ପ୍ୟାଲେସ୍ର ସାମ୍ନାସାମ୍ନି। ଇହାଚିନ୍ କିଛି ସମୟ ଆଗରୁ ଏନ୍ତା ଗୋଟେ ଘଟଣା ଘଟିଛେ, ଯେନ୍ ଜାଗାରେ 27 ବର୍ଷୀୟ ସୌମ୍ୟରଞ୍ଜନ ନାୟକ ବୋଲିକରି ଜଣେ ଯୁବକ, ଯେ ବଲାଙ୍ଗୀର ରାମଜୀପଡ଼ାର ରହିଥିଲେ, ତାଙ୍କର ଜୀବନ ଏ ଜାଗାରେ ପଲେଇ ଯାଇଛେ। ବର୍ତ୍ତମାନ ଦେଖୁନ୍, ଆମେ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲର ଯେନ୍ ପୋଷ୍ଟମର୍ଟମ୍ ହାଉସ୍ ରହିଛେ, ଯେନ୍ PM centre ରହିଛେ, ସେଇ ଜାଗାରେ ରହିଛୁଁ। ତାଙ୍କର ଶବ ଯେନ୍ଟା ରହିଛେ, ସେଇ ଶବକେ ଏଇ ଜାଗାରେ ତାଙ୍କର ପରିବାର ଲୋକ ଭରବାର୍ ଲାଗି ଆଇଛନ୍। ତାଙ୍କର ପରିବାର ଲୋକ ଯୋଡ଼ି ରହିଛନ୍। ଆସୁନ୍, ସିଧାସଳଖ ଭାବେ ତାଙ୍କନୁ ଆଲୋଚନା କର୍ମା ଯେ ଏଇ ଘଟଣାଟା କେନ୍ତା କରି ଘଟଲା, ସେ ଘଟଣା ଘଟଲା ପରେ ତାଙ୍କର ଜୀବନ ସେ ଜାଗାରେ କେନ୍ତା କରି ଗଲା, ତାଙ୍କର ପରିବାର ଲୋକନୁ ଆସୁନ୍ ସିଧାସଳଖ ଭାବେ ଆଲୋଚନା କର୍ମା।
ମୋର୍ ପ୍ରତ୍ୟୁଷ କୁମାର ନାୟକ। ମୁଇଁ ତ ମାଧିଆପାଲିରେ ରହେସି, ବାକି ସୌମ୍ୟରଞ୍ଜନ ନାୟକ ମୋର୍ ଭାଇ, ସାନ ଭାଇ ହେ। ମୋର୍ ଭାଇ ମାଧିଆପାଲି ଆଡ଼ୁ ଫିରୁଥିଲା, ଇଆଡ଼ୁ ସେ ମିକ୍ସଚର୍ ମେସିନ୍ ଯେନ୍ କନଷ୍ଟ୍ରକ୍ସନ୍ କରସନ୍, ହେ ଗାଡ଼ି ଦେଇକରି ପିଟି ଦେଇଛେ। ଏ 7:30 ବଜେ ଆଡ଼େ ଘଟଣା ଆଜ୍ଞା। ଏ ମୋର୍ ଭାଇ ଘରକେ ଫିରୁଥିଲା, ରାମଜୀପଡ଼ାରେ ଘର। ଓ ଆଏଲା ବେଲକେ ପିଟି ଦେଇଛେ। ପିଟିକରି ପଲେଇଛେ ଆଜ୍ଞା। ହେନ CC camera check କରୁନ୍ ଆଉ ଦେଖୁନ୍, ଧରା ପଡ଼ବା। ମୁଡ଼େ ବାଜିଛେ, ଗୁଡ଼େ ବାଜିଛେ, ଦିହିରେ ବାଜିଛେ, ମୁଡ଼େ ବହୁତ ଜୋର ବାଜିଛେ। ତୋର୍ ଭାଇ ଆକ୍ସିଡେଣ୍ଟ ହେଇଛେ ବୋଲି ମୋର୍ ଆଉ ଗୁଟେ ଭାଇ ଫୋନ୍ କରିଥିଲା, ଭାଇ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଗାଡ଼ି ଧରିକିରି ଗଲି, ଆଉ ଆମ୍ବୁଲାନ୍ସ ବି ନାଇଁ ପହଞ୍ଚି ସେତେ ବେଲକେ। ତ 15 ମିନିଟ୍ ହେଇଥିଲା, ଆମ୍ବୁଲାନ୍ସ ବି ନାଇଁ ପହଞ୍ଚିଲି। ଘଣ୍ଟେ ଉପରେ ହେଇଗଲା, ତଥାପି ତାପରେ ନାଇଁ ପହଞ୍ଚି। ମୁଇଁ ଯେତେବେଲେ ପହଞ୍ଚିଲି, ଗାଡ଼ି ମୋର୍ ଗାଡ଼ିରେ ଧରିକରି ଆଇଛେ, ମୋର୍ ନିଜର୍ ଗାଡ଼ିରେ ଧରିକରି ଆସଲି ହସ୍ପିଟାଲକେ। ଜଲ୍ଦି ଟିକେ ଆଇଥିଲେ ବଞ୍ଚି ଯାଇଥିତା ମୋର୍ ଭାଇ, କିଛି ନାଇଁ ହେଇଥାଇ। ଜୀବନ ଥିଲା ଚାଲିଗା ସେ। ପୁଲିସ ପ୍ରଶାସନକେ କାଣା କହେବି ଆଜ୍ଞା, ସବୁ ଆଇନ ଶୃଙ୍ଖଳା ସବୁକେ ପାଳନ କରିକରି ଗାଡ଼ିମାନଙ୍କୁ ଛାଡ଼ବାର୍ କଥା, ସବୁ ଚଲାବାର୍ କଥା। ମୋର୍ ଭାଇ ଯାହା ହେଇଛେ ସେଟା କିଏ ମୋର୍ ଭାଇ ଦେଇପାରବା କେଁ? ସେ ଗାଡ଼ିକେ ଧରାଯାଉ, ତାର୍ ନାଁରେ ଆକ୍ସନ୍ ନିଆଯାଉ, ତାର୍ ଦଣ୍ଡ ଦିଆଯାଉ ସେ ଜିନିଷ୍ ଲାଗି। ପୁଲିସ ପ୍ରଶାସନ ବି ତ ନାଇଁ ପହଞ୍ଚିବାର୍ ଠିକ୍ ଟାଇମ୍କେ।